ଭୁବନେଶ୍ୱରରେ ମାଡୁଛି ଏଡ୍ସ, 22 ଦେହଜୀବୀଙ୍କୁ ଏଚଆଇଭି। ଦେହଜୀବୀଙ୍କ ସଂଖ୍ୟା ଯେତିକି ବଢୁଛି, ସଂକ୍ରମଣ ସେତିକି ବଢୁଛି। ଗତବର୍ଷ ତୁଳନାରେ ୩ଗୁଣା ବୃଦ୍ଧି ଏଚଆଇଭି ସଂକ୍ରମଣ। ସବୁଠୁ ଚାଞ୍ଚଲ୍ୟକର କଥା ହେଲା, ସେମାନଙ୍କ ଭିତରୁ 80% ବଙ୍ଗାଳୀ। ତେବେ ଏମାନେ ପଶ୍ଚିମବଙ୍ଗର ନା ବାଂଲାଦେଶର, ତାହା କାହା ପାଖରେ ତଥ୍ୟ ନାହିଁ। ରୂପଜୀବୀଙ୍କ ପାଇଁ କାମ କରୁଥିବା ଏକ ସାମାଜିକ ଅନୁଷ୍ଠାନର ସର୍ଭେରୁ ଚାଞ୍ଚଲ୍ୟକର ଖୁଲାସା, ଯାହାକି ଏବେ ରାଜଧାନୀରେ ସୃଷ୍ଟି କରିଛି ଆଲୋଡ଼ନ। 2020 ଜାନୁଆରୀରୁ 2022 ନଭେମ୍ବର ପର୍ଯ୍ୟନ୍ତ ଦେଶର 32ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 651ଟି ଜିଲ୍ଲାରେ ସର୍ଭେ କରିଥିଲେ କେନ୍ଦ୍ର ସରକାର। ଏହି ସମୟରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରାୟ 24,000 ପୁରୁଷ, ମହିଳା ଓ କିନ୍ନର ଦେହଜୀବୀ। 3 ବର୍ଷ ମଧ୍ୟରେ ରାଜ୍ୟରେ ଦୁଇଗୁଣା ବଢ଼ିଛି ଯୌନକର୍ମୀଙ୍କ ସଂଖ୍ୟା। ସେହି ତୁଳନାରେ ବଢ଼ିଛି ଏଚଆଇଭି ସଂକ୍ରମିତଙ୍କ ସଂଖ୍ୟା। 2023ରେ ରାଜଧାନୀରୁ ଚିହ୍ନଟ ହୋଇଥିଲେ 7 ଜଣ ଏଚଆଇଭି ସଂକ୍ରମିତ ଯୌନକର୍ମୀ। 2024ରେ ଏହି ସଂଖ୍ୟା ଏବେ 22କୁ ବଢ଼ିଛି। ସବୁଠୁ ଚାଞ୍ଚଲ୍ୟକର କଥା ହେଲା, 22 ଜଣଙ୍କ ମଧ୍ୟରୁ 17 ଜଣ ହେଉଛନ୍ତି ବଙ୍ଗାଳୀ। ଏମାନେ ନିଜକୁ ପଶ୍ଚିମବଙ୍ଗର ବୋଲି କହିଛନ୍ତି। ମାତ୍ର ଏମାନେ ପଶ୍ଚିମବଙ୍ଗର ନା ବାଂଲାଦେଶର, ତାହା ସ୍ପଷ୍ଟ ହୋଇନାହିଁ। ପ୍ରକୃତ ତଦନ୍ତ ହେଲେ ଏମାନେ ବାଂଲାଦେଶୀ ବୋଲି ନିଶ୍ଚିତ ପ୍ରମାଣ ମିଳିବ। 2018 ପୂର୍ବରୁ ରାଜଧାନୀ ଓ ଉପକଣ୍ଠର ବିଭିନ୍ନ ଆଡ଼େ ଧରପଗଡ଼ କରୁଥିଲା କମିଶନରେଟ୍ ପୋଲିସ। ପ୍ରତି ଥାନା ଅଞ୍ଚଳରେ ମାସକୁ ଠାବ ହେଉଥିଲା 2ରୁ 3ଟି ସେକ୍ସ ର୍ୟାକେଟ୍। ଯେଉଁମାନେ ଧରାପଡୁଥିଲେ, ସେମାନଙ୍କର ଡାକ୍ତରୀ ମାଇନା ସହ ଏଚଆଇଭି ଟେଷ୍ଟ ହେଉଥିଲା। ଏବେ ପୋଲିସ ବର୍ଷକୁ 2ରୁ 3ଟି ସେକ୍ସ ର୍ୟାକେଟ୍ ଉପରେ ଚଢ଼ାଉ କରୁଛି। ଚଢ଼ାଉ ଧିମା ହେତୁ ଏବେ ଗଳି କନ୍ଦିରେ ବେପାର ଜମିଲାଣି। ବିଭିନ୍ନ ଏନ୍ଜିଓ ସଂସ୍ଥାର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଅଛନ୍ତି 50,000ରୁ ଅଧିକ ଦେହଜୀବୀ। ଏହା କେନ୍ଦ୍ର ସରକାରଙ୍କ ତଥ୍ୟଠାରୁ 10 ଗୁଣା ଅଧିକ। କାରଣ କରୋନା ବେଳେ ଭୁବନେଶ୍ୱରରେ 3000 ରୂପଜୀବୀ ସରକାରୀ ସହାୟତା ନେଇଥିଲେ। ସେହିପରି ରିପୋର୍ଟ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି ମାତ୍ର 987 ଜଣ ଦେହଜୀବୀ। ହେଲେ ପ୍ରକୃତ ସ୍ଥିତି କିଛି ଅଲଗା। କେବଳ ଭୁବନେଶ୍ୱରରେ କାମ କରୁଛନ୍ତି 1100ରୁ ଅଧିକ। ତାଛଡ଼ା ଭୁବନେଶ୍ୱରର ବିଭିନ୍ନ ୱେବସାଇଟ୍ରେ କାମ କରୁଛନ୍ତି ଶତାଧିକ ଯୁବତୀ, ଯାହାର ଖବର ସରକାରଙ୍କ ପାଖରେ ବି ନାହିଁ। Bureau report, Pramey.com।